ଦେଖୁନ୍ ଆଜ୍ଞା, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ସବୁବେଳେ ଚର୍ଚ୍ଚାରେ ରହିଆସି ଆଉ ସେନେ ଯାଦବ ବହୁଳ ଅଞ୍ଚଳ ଅଛି। ତିନିଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି ଆଉ ଗୋଟେ ଏନ୍ଏସି କେ ନେଇକରି ଗୋଟେ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛେ। ଆଉ ଟୋଟାଲ ନିର୍ବାଚନ ମଣ୍ଡଳୀରେ ଯାଦବ ସଂଖ୍ୟା 70ରୁ 80% ଆମେ ଅଛୁ, ଟିଟଲାଗଡ଼ ଏବଂ ସଇଁତଲା ବ୍ଲକ ମିଶେଇ କରି। ଆଉ ଆମେ ଆଶାବାଦୀ ଅଛୁ ଯେ ଆମର ଯାଦବ ଭାଇଙ୍କୁ ଯଦି ଦଳ, ଯେକୌଣସି ଦଳ ହେଲେ ସୁଯୋଗ ଦେଲେ ଆମେ ବିପୁଳ ମାତ୍ରାରେ
ଆଉ ଗୋଟେ ବାଟି ବାବୁ ଏବେ
ଏହି ଯାଦବ ଭୋଟର୍ସ ଯଦି ଚାହିଁବେ ଆଗାମୀ ନିର୍ବାଚନରେ ବୋଇଲେ ନିଜେ ଗୋଟେ ବିଧାୟକ ବନାବାର ଗୋଟେ ମାନେ ଇଏଟା ରଖୁଛନ୍, ସକ୍ଷମଟା ରଖୁଛନ୍। ବଟ୍ କଥା କାଣା ହଉଛେ, ଆଜି କୌଣସି ରାଜନୈତିକ ଦଳ ଇମାନଙ୍କୁ ଟିକେଟ ନେଇ ଦେବାର ଦ୍ୱାରା ଇମାନେ ତାଙ୍କର ନିଜର ବିଧାୟକଟା ସେମାନେ ତିଆରି ନାଇଁ କରିପାରବାର। ବଟ୍ କଥା ହଉଛି ଏଇଟା ଯେ ଯଦି ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଯଦି କୌଣସି ପାର୍ଟି ଯାଦବ ମାନଙ୍କୁ ଯଦି ଟିକେଟ ନାଇଁ ଦିଏ, ତାହେଲେ ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା କରିକରି ବି ଗୋଟେ ତମେ ବିଧାୟକ ବନାବାର ଇଏଟା ରଖୁଛନ୍। ବର୍ତ୍ତମାନ ଯେନ୍ ମାହୋଲ ଯେନ୍ଟା କହୁଛେ, ସିନାରିଓ ଯେନ୍ଟା କହୁଛେ, ଯେମିତିକି ଲାଷ୍ଟ 2019 ନିର୍ବାଚନରେ କଣ୍ଟାବାଞ୍ଜିରେ ଗୋଟେ ବିଧାୟକ ଦିଆଯାଇଥିଲା, ମାନେ ଲକ୍ଷ୍ମୀ ବାଗ। ଯେମିତିକି ଲାଷ୍ଟ ନିର୍ବାଚନରେ 2019ରେ ଲକ୍ଷ୍ମଣ ବାଗକୁ ଦିଆଯାଇଥିଲା ଆପଣଙ୍କର କଣ୍ଟାବାଞ୍ଜି ବିଧାନସଭାରେ। କଣ୍ଟାବାଞ୍ଜି ବିଧାନସଭାରେ ଯେତେବେଳେ ଦିଆଯାଇଥିଲା, ସେତେବେଳେ ସେ ପ୍ରାୟ ୱିନିଂ ସିଚୁଏସନରେ ସେ ଥିଲେ। ବଟ୍ ସେହି ଜାଗାରେ ଟିଟଲାଗଡ଼ ବିଧାନସଭା ଯଦି ଦେଖାଯାଏ ବୋଲେ ଟିଟଲାଗଡ଼ ବିଧାନସଭାରେ ପ୍ରାୟ ଅଧିକରୁ ଅଧିକ ତାମାନେ ଯାଦବ ରହୁଛନ୍, 68 to 70,000 something ରହୁଛନ୍। ଆର୍ ଇନ ବି ଯଦି ଦିଆଯାଏ, ତାହେଲେ ଗୋଟେ ଯାଦବ ବିଧାୟକଟେ ହେବାର ଚାନ୍ସେସଟା ବହୁତ ରହୁଛେ।